ହାଇ ଗାଇଜ୍, ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ମୋ ସାନ ନାନୀକି ଛାଡ଼ିବା ପାଇଁ ତାଙ୍କ ଘରକୁ। ମୁଁ ଯିବି, ଲିପି ଯିବ, ଆଉ ମୋ ପୁଅ ଯିବ, ଆଉ ଆମ ସାନ ଭାଇ ଚନ୍ଦନ, ତା ୱାଇଫ୍ ସାଙ୍ଗରେ ଯିବୁ। ଟିକେ ବୁଲାବୁଲି କରିକି ମହାବିନାୟକ ବୁଲିକି ନାନୀକି ଛାଡ଼ିକି ପଳେଇ ଆସିବୁ। ଆଉ ଆମେ ସବୁ ବାହାରି ସାରିଲୁଣୁ, ହେଲେ ଲିପିର ବାହାରିବା ସରିନି। ଲେଡ଼ିସ୍ ମାନଙ୍କର ସବୁବେଳେ ଲେଟ୍, ଆଉ ଆହୁରି ଟାଇମ୍ ଲାଗିବ। ହେଲେ ଲିପି ବାହାରିନି ଏଯାଏଁ। ସବୁ ବାହାରିକି ଆମେ ରେଡ଼ି ହେଇଗଲୁ, ଆମେ ଯିବୁ ଏବେ।
ହଁ, ଚନ୍ଦନ ଅଙ୍କଲ ରାମ।
ଆସିଥିଲେ ମିନି କେଦାରନାଥ ନାହିଁ ନା, ସେଇଠିକି ଯାଇଥାନ୍ତେ।
ଏବେ ଆମେ ଜାରକାରେ ପହଞ୍ଚି ଯାଇଛୁ। ଜାରକାରେ ଏଇ ଲସି ବର୍ତ୍ତମାନ ଏଇଠି ପିଇବୁ। ଏଇ ଲସିଟା ମୋତେ ଭଲ ଲାଗେ। ଏଇ ଆଗରୁ ପିଇଛି ଏ ଲସି, ଆଉ ଏ ଆସିଲା ଲସି ଏବେ ପିଇବୁ। ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି। ନା, ଏବେ ଲସି ପିଇବା ସରିଗଲା। ଏବେ ମାମା ନେଇକି ଏଇଠି ଛାଡ଼ିଦେବୁ, ଛାଡ଼ି ଦେଇକି ଯିବୁ। ଫଟୋ ଟିକେ ଉଠେଇଦେଲୁ। ଉଠେଇ ଦେଇ ବର୍ତ୍ତମାନ ବାହାରିଲୁ ମହାବିନାୟକ। ତାହେଲେ ମହାବିନାୟକ ଏଠି ଠାକୁର ଦର୍ଶନ କରିକି ଫଟୋ ଉଠେଇବା। ମୋ ପୁଅ ଏଠି କହିଲା, ମୁଁ ନିଜେ ଚାଲିକି ଯିବି। ସେ ଚାଲିକି ଆସୁଛି। ତାପରେ ମନ୍ଦିର ଭିତରକୁ ଆମେ ଏବେ ଯିବୁ। ପାହାଚରେ ବର୍ତ୍ତମାନ ଉଠିବୁ। ମୋ ପୁଅ ଚାଲିକି ଆସୁଛି, ଦେଖନ୍ତୁ, ପାହାଚରେ ଚାଲିକି।
ପାଣି ଆଣିଲେନି ପୁଅ,
କ'ଣ କହୁଛୁ? ଟିକେ ରୁହ। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସାରିଦେଲୁ। ସେଟା ସାରିଦେଇକି ଏବେ ଦୀପ ଜାଳୁଛି ଚନ୍ଦନ। ତାପରେ ମୁଁ ଦୀପ ଜାଳିଲି, ମୁଁ ଲିପି। ତାପରେ ମନ୍ଦିର ଚାରିପଟେ ଟିକେ ବୁଲିକି ଫଟୋ ଏଇଠି ଉଠାଉଛନ୍ତି ସିନା ଆଉ ଲିପି। ଉଠେଇ ଦେଇ ଆଉ ଗୋଟେ ପାର୍କ କ'ଣ ନୂଆ ହେଇଛି, ସେଇଠି ଯିବା ଚାଲ। ନା, ମହାବିନାୟକର ଏଇଟା ନୂଆ ବାଗା ହେଇଛି। ଏ ପାର୍କଟା, ମିନି ପାର୍କଟା ବାଗା ହେଉଛି, ଅବଶ୍ୟ ସରିନି, ଚାଲିଛି କାମ। କ'ଣ ଦେଖିଲୁ? ଛୋଟ ହାତରେ ବସିବୁ? ହଉ ଲିପି। ଏଠି ଅଧଘଣ୍ଟା ହେଲା ସିନାରେ ଲିପି କ'ଣ କିଣାକିଣି ସରୁନି। ଚୁଡ଼ି କିଣୁଛନ୍ତି, ଆଉ ସବୁ କ'ଣ କିଣୁଛନ୍ତି। ମୋ ପୁଅ ଖାଲି କହୁଛି ଏଠି ଗାଡ଼ି କିଣିବ। ଆଉ ରିଟର୍ଣ୍ଣ କଲା ଲେଟ୍ ହେଇଗଲା। ଏଇଠି ବର୍ତ୍ତମାନ ଖାଇବା ପାଇଁ ଗୋଟେ ହୋଟେଲରେ ବସିଲୁ। ଭୋକ ବି ଜୋର ଲାଗିଲାଣି। ଟାଇମ୍ ହେଇଗଲାଣି 9ଟା, ଖାଇବା ଆସିନି। ବହୁତ ଲେଟ୍ ପ୍ରିପାରେସନ୍। ହୋଟେଲରେ ବସିଛୁ, କେତେବେଳେ ମିଲ୍ଟା ଆସିବ। ଆମେ ଏବେ ଖାଇବା ଅର୍ଡ଼ର ଆସିଗଲାଣି, ବଟ୍ ଲାଇନ୍ ତାଙ୍କର ପ୍ରୋବ୍ଲେମ୍ ଅଛି। ଆମେ ପଦାରେ ବସିକି ଖାଇଲୁ। ଗରମ ପ୍ରବଳ ହେଉଥିଲା, ଏସି ଲାଗିନାହିଁ, ସେଥିପାଇଁ କି ବାହାରେ ବସି ସେଥିପାଇଁ ଖାଇଲୁ। Bye bye.